ଟ୍ୱିଟର ଓ ଆମାଜନ ପରେ ଗୁଗଲ ଏବଂ ଏଚ୍ପି କରିବ ଛଟେଇ। IT ସେକ୍ଟରରେ ଲେ ଅଫ୍ ଟ୍ରେଣ୍ଡ। ଏଚ୍ପି ଛଟେଇ କରିବ 12% କର୍ମଚାରୀ। ସାରା ବିଶ୍ୱରେ କରୋନା ମହାମାରୀ ପରେ ଆର୍ଥିକ ସ୍ଥିତି ମାନ୍ଦା ଅବସ୍ଥା ଦେଇ ଗତି କରୁଛି। ଏହାରି ଭିତରେ କିଛି କମ୍ପାନୀ ନିଜ କର୍ମଚାରୀ ଛଟେଇ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସେହି କମ୍ପାନୀମାନଙ୍କ ମଧ୍ୟରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ଏବଂ ମେଟା ରହିଥିବା ବେଳେ ଆମାଜନରେ ମଧ୍ୟ କର୍ମଚାରୀଙ୍କ ଛଟେଇ କରାଯାଇଥିଲା, ଯାହା ଏକ ପ୍ରକାରର ଟ୍ରେଣ୍ଡ ପାଲଟିଗଲାଣି। ବର୍ତ୍ତମାନ ଦେଶର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ମଧ୍ୟ ଛଟେଇ କରିବା ଯୋଜନାରେ ଅଛି। ସୂଚନା ଅନୁଯାୟୀ ଗୁଗଲ କମ୍ପାନୀ ନିଜର 6% କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଯୋଜନା କରିଛି। ଗୁଗଲ 10,000 କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଡେଡଲାଇନ୍ ଦେଇଛି। ଖର୍ଚ୍ଚ କାଟ କରିବା ପାଇଁ ପ୍ଲାନ୍ କରିବା ସହ ଗୁଗଲ ନିଜ କର୍ମଚାରୀ ଛଟେଇ କରିବାକୁ ପ୍ଲାନ୍ କରିଥିବା ଜଣାପଡ଼ିଛି। ଏଥିସହ ଦେଶର ବଡ଼ ଇଲେକ୍ଟ୍ରୋନିକ୍ସ କମ୍ପାନୀ ଏଚ୍ପି ମଧ୍ୟ କର୍ମଚାରୀ ଛଟେଇ କରିବ ବୋଲି ନିଷ୍ପତ୍ତି ନେଇଛି। ସୂଚନା ଅନୁଯାୟୀ ଲ୍ୟାପଟପ୍ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପ୍ରସ୍ତୁତ କରୁଥିବା ଏଚ୍ପି 6000 କର୍ମଚାରୀ ଛଟେଇ କରିବ। କିନ୍ତୁ ଏହି ଛଟେଇ ଗୋଟିଏ ପର୍ଯ୍ୟାୟରେ ନ କରି 2025 ମଧ୍ୟରେ ପର୍ଯ୍ୟାୟକ୍ରମେ ଛଟେଇ କରାଯିବ। ବର୍ତ୍ତମାନ ଏଚ୍ପି କମ୍ପାନୀରେ ପାଖାପାଖି 50,000 ଲୋକେ କାମ କରୁଛନ୍ତି। ଏଥିରୁ 6000 ଅର୍ଥାତ୍ 12% କର୍ମଚାରୀ ଛଟେଇ କରିବା ପାଇଁ କମ୍ପାନୀ ଘୋଷଣା କରିଛି। ମହାମାରୀ ପରେ ଏଚ୍ପି କମ୍ପାନୀର ପିସି ଓ ଲ୍ୟାପଟପ୍ ବିକ୍ରି କମ୍ ହୋଇଥିଲା, ଯାହାଫଳରେ ଏସବୁ ସାମଗ୍ରୀ ବିକ୍ରିରେ ମାନ୍ଦା ଅବସ୍ଥା ଦେଖିବାକୁ ମିଳିଛି ଏବଂ ଏହାକୁ ନଜରରେ ରଖି ଏଚ୍ପି କମ୍ପାନୀ କର୍ମଚାରୀ ଛଟେଇ କରିବା ପାଇଁ ନିଷ୍ପତ୍ତି ନେଇଛି। ସେପଟେ ମେଟା ଗତ ସପ୍ତାହ ମଧ୍ୟରେ 11,000 କର୍ମଚାରୀଙ୍କୁ ଛଟେଇ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।